ଦରିଆ କୂଳରେ ତୋର ଚାହିଁ ରହିଥିବେ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଚମପଡ଼ା ପଞ୍ଚାୟତରେ ଗୌଡ଼ ଗାଁର ଯୁବକ ସାଥୀ ମୁରବୀମାନଙ୍କୁ ନେଇ ଅଞ୍ଚଳର ଦୁସ୍ଥ, ଅସହାୟ, ବୁଡ଼ି ଯାଉଥିବା ଐତିହ୍ୟ ପରମ୍ପରାକୁ ବଞ୍ଚାଇ ରଖିବା ସହ ଲୋକମାନଙ୍କ ଦୁଃଖ ଓ ସୁଖରେ ଭାଗିଦାର ହେବା ପାଇଁ ଗଢ଼ି ଉଠିଥିବା ଆମ ପରିବାର ଗୌଡ଼ ଗାଁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଷଷ୍ଠ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଆଜିର ବାର୍ଷିକ ଉତ୍ସବ ଅବସରରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଭଳି ବିଭିନ୍ନ ଜିଲ୍ଲାରୁ ଆସିଥିବା ପିଲାମାନେ କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ଅନେକ ନାଚ ଗୀତ ମାଧ୍ୟମରେ ପରିବେଷଣ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ସଞ୍ଜୟ କୁମାର ସାମନ୍ତରାୟ, ପରିବେଶବିତ ସନ୍ତୋଷ ଜେନା, ମୁଖ୍ୟ ବକ୍ତା ବିଶିଷ୍ଟ ସାହିତ୍ୟିକ ମେଜର ଭରତ ଚନ୍ଦ୍ର ଜେନା, ଶିକ୍ଷାବିତ୍ ଜନନୀ ବଲ୍ଲଭ ଭୂୟାଁ ଓ ସମାଜସେବୀ କେଦାରନାଥ ସାମନ୍ତରାୟ ଜଗନ୍ନାଥଙ୍କ ଫଟୋରେ ପୁଷ୍ପ ପ୍ରଦାନ ଓ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ନିର୍ମଳ ପରିଡ଼ା ମଞ୍ଚ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସଭାପତି ପ୍ରଶାନ୍ତ କୁମାର ରାଉତ ଓ ସମସ୍ତ ସଦସ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆପଣଙ୍କୁ ମୋର କୃତଜ୍ଞତା। କଥା ହେଉଛି, ଦେଶ ବିଦେଶ ବୁଲିଲା ପରେ ସେ ଝିଅଟି ଗାଉଥିଲା ଯିଏ ଗାଁ କଇଁ, ସେ ଝିଅ ଦୁଇ ଜଣ ଗାଉଥିଲେ ଗାଁ କଇଁ। ଗାଁ କଇଁର ସୁନ୍ଦରତା, ତାର ମାଦକତା ଏତେ ମୋହକ, ଯାହା ଆମେ ବିଦେଶରେ ରହି ମଧ୍ୟ ଭୁଲି ପାରୁନା। ପୁଣି ଦୌଡ଼ି ଆସୁ ସେଇ ଗାଁକୁ, ସେ ଗାଁ କଇଁର ମୋହକ ପାଇଁ। ଆଉ ଗୋଟେ କଥା ଏଠି ଦେଖିଲି, ଏଠି କେବଳ ଯେ ପିଲାମାନେ ଏଇ ଗାଁର ଏବଂ ସେମାନେ କେଉଁଠୁ କାହାକୁ ଭଡ଼ା ସୂତ୍ରରେ ବା କେଉଁଠୁ କିଛି ଆଣିନାହାନ୍ତି। ଇଏ ଗାଁରେ ଇଏ ସୁନାର ଖଣି କି ହୀରାର ଖଣି ଏ ଗୌଡ଼ ଗାଁ, ମୁଁ ଜାଣିପାରୁନି। ଯେଉଁଠି କେବଳ ପିଲାମାନେ ନୁହନ୍ତି, ମୁଁ ଦେଖିଲି ଦଦରା ନାଁରେ ଅନ୍ଧ ନାଉରୀ ଜଣେ ଅଭିଭାବକ କହୁଥିଲେ, ମୋତେ ଏତେ ଅଭିଭୂତ କଲା। ମୁଁ ବର୍ତ୍ତମାନ ଅନୁଭବ କରୁଛି, ମୁଁ ଯଦି ଆଜି ଏ ଫଙ୍କସନ୍କୁ ଆସିନଥାନ୍ତି, ନିଶ୍ଚିତ ଭାବରେ ମୁଁ ଏକ ହତଭାଗ୍ୟ ଲୋକ ହୋଇଥାନ୍ତି। ଆଜି ମୋତେ କେଦାର ଭାଇ ଡାକିଛନ୍ତି, ତାଙ୍କୁ ବି କୃତଜ୍ଞତା। ଆପଣମାନଙ୍କୁ ଯେଉଁମାନେ ମୋତେ ବାଇଟ୍ ଦେଉଛନ୍ତି, ଗଣମାଧ୍ୟମର ଅଧିକାରୀ, ସେମାନଙ୍କୁ ମଧ୍ୟ ମୋର କୃତଜ୍ଞତା। ଆଉ ମୁଁ ଏଇ କଥା କହିବି, ମୁଁ ଆଶ୍ଚର୍ଯ୍ୟ ହେଉଛି, ଏ ଗାଁର ଅଭିଭାବକ ଏବଂ ସନ୍ତାନମାନେ ଏତେ ସୁନ୍ଦର। ମୋତେ ସେ ଝିଅ ନାଁ କହିବାକୁ ପଛଉ ନାହିଁ, ରୋଜାଲିନ ପାଣି। ସେ ଯେଉଁ ହିସାବରେ ମୁଁ ଦେଶ ବିଦେଶରେ ଦେଖିଲା ଯେଉଁ ନୃତ୍ୟ ସବୁ ଦେଖିଛି, ଆଜି ମୋତେ ଅଭିଭୂତ କରିଛି। ଆଉ ମୁଁ ଏ ଗାଁ ପାଖରେ କୃତଜ୍ଞ।
ସାର୍, ଆପଣ ଅନେକ ସମୟରେ ସାହିତ୍ୟକରଠାରୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଭାଗ ନେଇଥାନ୍ତି। ଆଜି ଏ ଯେଉଁ ଐତିହ୍ୟ ପରମ୍ପରା, ଯେଉଁଟା ମୋ ଗାଁ ପରିବାର ଗୌଡ଼ ଗାଁର ଯେଉଁ ନିଆରା ପ୍ରୟାସ।
ନିଶ୍ଚିତ ଭାବେ ଅବକ୍ଷୟମୁଖୀ ସମାଜରେ ଆଜି ଗୌଡ଼ ଗାଁରେ ଯେଉଁ ପ୍ରୟାସ, ଆମେ କବିଟିଏ ଯେତେବେଳେ ନଈ ଖାଇଯାଏ, ସେଠି ସରକାର ସେଠି ପଥର ବନ୍ଧ ବାନ୍ଧେ। ଆମେ ସବୁ କବି ଦୂରଦ୍ରଷ୍ଟା, ଆମେ ଦେଖିପାରୁ ଆଉ ଶବ୍ଦର ପଥର ବାନ୍ଧି ଏ ଅବକ୍ଷୟକୁ ଆମେ ଅଟକେଇବାକୁ ଚେଷ୍ଟା କରୁଛୁ। ମୁଁ ଆଜି ଆପଣମାନଙ୍କୁ ବହି ଖଣ୍ଡେ ଦେବି, ଏ ଗାଁର ସଭାପତି ଯିଏ କରୁଛନ୍ତି, ସଂଯୋଜକ, ତାଙ୍କୁ ଦେବି। ମୁଁ ଚେଷ୍ଟା କରିଛି।
ସାମନ୍ତରାୟ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଥିଲି। ମୁଁ ମଧ୍ୟ ଏଇ ଗ୍ରାମର ଜଣେ, ଗ୍ରାମାଞ୍ଚଳରୁ ଆସିଛି, କଲପାଣ୍ଡରୁ ଆସିଛି। ମୁଁ ତ ଅନେକ ଦେଶ ବିଦେଶ ବୁଲିଛି, କିନ୍ତୁ ଇଏ ଗୋଟେ ନିଆରା ପରିବେଶ, ଯେଉଁ ଆମ ଗାଁ ପରିବେଶ। ଏଠି ମୁଁ ଲକ୍ଷ୍ୟ କରୁଥିଲି, ଯେଉଁ ସବୁ କୁନି କୁନି ପିଲାମାନେ ଅଛନ୍ତି, ବିଭିନ୍ନ ବୟସ୍କ ବି ପିଲାମାନେ ଅଛନ୍ତି, ତାଙ୍କ ଭିତରେ ଯେଉଁ କଳା, ସଂସ୍କୃତି, ସାହିତ୍ୟ, ବିଜ୍ଞାନ, ପରିବେଶ ଆଉ ଆମର ଯେଉଁଟା ଜଳବାୟୁ ପରିବର୍ତ୍ତନର ଯେଉଁ ନ୍ୟାସନାଲ୍ ଇଣ୍ଟରସେପ୍ସନରେ କାର୍ଯ୍ୟକ୍ରମ ହେଉଛି, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ତାକୁ ସବୁ ପରିଲକ୍ଷିତ କରୁଥିଲି। ତାଙ୍କୁ ମଧ୍ୟ ବି ମୁଁ ଆଡ଼ଭାଇସ୍ କରୁଥିଲି ଯେ କେମିତି ଆମେ ଏଇ କଳା ମାଧ୍ୟମରେ, ସଂସ୍କୃତି ମାଧ୍ୟମରେ ଭଲ ଶିକ୍ଷା କେମିତି କରିପାରିବା। ତା ସହିତ ବି ସମୟ ପାଇଲିନି, ଅନେକ କଥା କହିବାର ଥିଲା, କିନ୍ତୁ କେତେବେଳେ ସୁଯୋଗ ମିଳିଲେ ମଧ୍ୟ ବି ଏ ପିଲାମାନଙ୍କୁ ଆମେ କେମିତି ବିଶ୍ୱସ୍ତରକୁ ନେଇପାରିବା, ଏ ଗ୍ରାମର ଉଦ୍ୟମକୁ ମୁଁ ପ୍ରଶଂସା କରୁଛି।
କହିବେ ସମ୍ପୂର୍ଣ୍ଣ?
ଆମ ଗାଁ ଗୌଡ଼ ଗାଁ ତରଫରୁ ଏ ବାର୍ଷିକ ଉତ୍ସବ 6 ବର୍ଷ ଧରି ଅନୁଷ୍ଠିତ ହେଉଛି ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କମ୍ପିଟେଟର୍ସ ମାନେ ଆସି ଏଠି ଯୋଗ ଦିଅନ୍ତି, ପ୍ରତିଯୋଗିତାରେ ପୁରସ୍କୃତ ହୁଅନ୍ତି। ଏବଂ ଏଇ ଯେଉଁଟା ଅନ୍ୟମାନେ କହିଗଲେଣି ଆପଣଙ୍କୁ ଯେ ମୁଁ ଏମାନଙ୍କ ସହିତ, ଏ କର୍ମକର୍ତ୍ତାଙ୍କ ସହିତ ଯୋଡ଼ି ହେଇଯାଇଛି। ମୁଁ ଜଣେ ସଦସ୍ୟ ଭାବରେ ନିଜକୁ ମାନିଛି। ଏମାନଙ୍କୁ ସହଯୋଗ କରିବା ପାଇଁ।
ମୁଁ ମୋର ପଶ୍ଚାତପଦ ହେଇନି। କାରଣ ଗୋଟିଏ କଥା, ଏ ଯେଉଁ ଏକ ନିଆରା ପ୍ରୟାସ ବୋଲି ତାକୁ ଆପଣ ଭାବିନେବେ। ଏ ଅଞ୍ଚଳ ଭିତରେ, କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ମୁଁ ଦେଖିଛି, ଏ ଅନୁଷ୍ଠାନ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛି ଏବଂ ଯେଉଁ ଜିଲ୍ଲା ସ୍ତରରେ ସମସ୍ତଙ୍କୁ ଆଣି ଏ ଥା ଥା ମାମ କରି ଗୋଟେ ପାରମ୍ପରିକ ରୀତିରେ କାର୍ଯ୍ୟକ୍ରମ ହେଉନାହିଁ। ତେଣୁ ମୁଁ ନିଜକୁ ହଜେଇ ଦେଇଛି, ନିଜକୁ ଶପଥ ନେଇଛି ଏଇ ଯେଉଁ
ପରିବେଶବିତ୍ ଯେ ଆଜି ଆମର ଉତ୍କଳର କଳା ସଂସ୍କୃତିର ଯେଉଁ ଅଭୂତପୂର୍ବ କ୍ଷୟକ୍ଷତି ଘଟୁଛି, ଆଜି ଏ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମପଡ଼ା ଗ୍ରାମ ପଞ୍ଚାୟତର ଆମର ଗୌଡ଼ ଗାଁରେ ଯେଉଁ ଆମ ଗାଁ ପରିବାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆଜି ଯେଉଁ ବାର୍ଷିକ ଉତ୍ସବ ହେଉଛି, ବାର୍ଷିକ ଉତ୍ସବ ଏଠି ଗୋଟେ ନିଆରା ଢଙ୍ଗରେ ହେଉଛି। ଏଠି ଆମ ଅଞ୍ଚଳ କେବଳ ନୁହେଁ, ଆମର ରାଜ୍ୟର ଅଧିକାଂଶ ଜିଲ୍ଲାରୁ ପିଲାମାନେ ଆସିଛନ୍ତି। ପ୍ରତିଯୋଗିତା ହେଉଛି, ସଙ୍ଗୀତ, ନୃତ୍ୟ, ତର୍କ ଯେଉଁ ପ୍ରତିଯୋଗିତା ହେଉଛି, ଆ ଦେହରେ ଚୟନ କରାଯାଉଛି, ପ୍ରତିଭା ଚୟନ। ଏଇ ପ୍ରତିଭାବାନ ଯେଉଁ ବ୍ୟକ୍ତି, ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଦେଶର ନେତୃତ୍ୱ ନେବେ ଏବଂ ଜଣେ ଆଦର୍ଶ ମଣିଷ ହେଇ ଦେଶର ନାଁ ରଖିବେ। ଏଇ ଯେଉଁ ପ୍ରୟାସ ଚାଲିଛି ଗୋଟେ ଛୋଟିଆ ଗାଁରେ, ଏ ଆଜି ନୁହେଁ, ଏ ଦୀର୍ଘ ଦିନ ଧରି ଚାଲୁଛି। ମୁଁ ନିଶ୍ଚିତ ଭାବରେ ଏ କ୍ଲବର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି।
ଆମ ଗାଁ ପରିବାର ଗୌଡ଼ ଗାଁ, ଏ ସମ୍ବନ୍ଧରେ କ'ଣ କହିବେ, ଗାଁ ସମ୍ବନ୍ଧରେ, କାର୍ଯ୍ୟକ୍ରମ ସମ୍ବନ୍ଧରେ?
ଦେଖନ୍ତୁ, ଗାଁର ବିକାଶ ପାଇଁ ଆମେ ସମସ୍ତେ ଚେଷ୍ଟିତ। କିନ୍ତୁ ଇଏ ଯେଉଁ ଚେଷ୍ଟା, ଗୋଟେ ଶିଶୁକୁ ତାର ସାହିତ୍ୟ, କଳା, ଯେମିତି ଆମର ସାଧାରଣ ଜ୍ଞାନ, ଚିତ୍ରାଙ୍କନ ଏବଂ ସଙ୍ଗୀତ, ନୃତ୍ୟ, ଏଇ ଯେଉଁ ରହିଛି ପ୍ରତିଭା ଗାଁ ଭିତରେ ଲୁକାୟିତ, ସେ ପ୍ରତିଭାକୁ ଲୋକ ସମ୍ମୁଖକୁ ଆଣିବା ଏବଂ ପ୍ରତିଭା ଗ୍ରାମ ସ୍ତରରୁ ଯାଇ ରାଜ୍ୟ ସ୍ତର, ଦେଶ ସ୍ତରରେ ପହଞ୍ଚିବା ପାଇଁ ଏ ଗୋଟିଏ ପ୍ରୟାସ, ଯାହାକି ଦୀର୍ଘ 100 ବର୍ଷ ଧରି ଆମର ଜାରି ରହିଛି ଏବଂ ଏ ପ୍ରୟାସ ଆଗାମୀ ଦିନ ମଧ୍ୟ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।